ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ପ୍ରାଙ୍କ ଭିଡ଼ିଓକୁ। ତ ଆଜି ଆମେ ପୁଣି ଥରେ ପ୍ରାଙ୍କ କରିବା। ତ କାହା ସହିତ ପ୍ରାଙ୍କ କରିବା ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ତ ଆପଣମାନେ ଟିକେ ଟିକେ ଜାଣିଥିବେ, କାଜଲ ସହିତ ପ୍ରାଙ୍କ କରିବି। ଆପଣମାନେ ପୂର୍ବ ପ୍ରାଙ୍କ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ କାଜଲକୁ, ତ ସେଥିପାଇଁ ମୁଁ ପୁଣି ଭାବିଲି କି କାଜଲ ସହିତ ପୁଣି ଗୋଟେ ପ୍ରାଙ୍କ ଭିଡ଼ିଓ କରାଯାଉ। ତ ଆଜି କ'ଣ ପ୍ରାଙ୍କ ଭିଡ଼ିଓ କରିବି ମୁଁ ଷ୍ଟାର୍ଟିଂରୁ କହୁଛି, ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଟିକେ ଏଠି ଷ୍ଟାର୍ଟ କରିବା। ମୁଁ ଏବେ ରେଡ଼ି ହେଇକି ବସିଯାଇଛି, ତ ସିଏ କେତେବେଳେ କଲ୍ କରୁଛି ଦେଖିବା। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଠି ଷ୍ଟାର୍ଟ କରିବା। ତ ଆଜି ଆମେ ପ୍ରାଙ୍କ କରିବା କାଜଲ ସହିତ, କେଉଁ ଟପିକ୍ ଉପରେ ମୁଁ କହିଦେଉଛି। ତ ସିଏ ମୋତେ ଆକ୍ଚୁଆଲି ନୋଟ୍ସ ମାଗେ, ଆମର ଏକ୍ଜାମ୍ 1 ତାରିଖରୁ ଷ୍ଟାର୍ଟ, ତ ସିଏ ମୋତେ ସବୁ ନୋଟ୍ସ ମାଗେ କି ମୋତେ ଏଇଟା ପଠା, ସେଟା ପଠା। ତ ମୁଁ ସବୁ ଲେଖେ, ସିଏ ସବୁ ନିଏ, ସେଗୁଡ଼ା ସବୁ ସେ ଲେଖେ। ଆମେ ଏମିତି କରିକି ମାନେ ପାଠ ପଢ଼ୁ। ତ ମୁଁ ସବୁ ଖୋଜିକି, ମାନେ ମୁଁ ଭଲସେ ଲେଖେ, ତ ସେଥିପାଇଁ ସେ ମୋତେ କୁହେ କି ତୁ ଖୋଜିକି ଭଲସେ ଲେଖ, ମୋତେ ଆନ୍ସର୍ ପଠା, ମୁଁ ବାସ୍ ଲେଖିବି। ତ ମୁଁ ସବୁ ଖୋଜିକି ଆନ୍ସର୍ ସବୁ ଲେଖା ମୋର ସବୁ କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ସିଏ ଟିକେ ଟିକେ ମାନେ ଲେଖୁଛି। ତ ସିଏ ମୋତେ କାଲି କଲ୍ କରିଥିଲା ସନ୍ଧ୍ୟାବେଳେ, କହିଲା କି ମୋତେ ସବୁ ପଠା, ମୁଁ ତାକୁ ସବୁ ପଠେଇଥିଲି। ତ ତାପରେ ସିଏ ମୋତେ ପୁଣି ଆଜି ସକାଳେ ଆମେ କଥା ହେଉଥିଲୁ, ଆକ୍ଚୁଆଲି ମେସେଜରେ କଥା ହେଉଥିଲୁ। ତ ସିଏ ମୋତେ ସେଇଠି କହିଲା କି ତୁ ମୋତେ ସବୁ ଗୁଡ଼ା ପଠେଇଦେ ଏବେ। ମୁଁ କହିଲି ନାଇଁ, ମୁଁ ତୋତେ ଗୋଟେ ୟୁନିଟ୍ ପଠଉଛି, ମୁଁ ଆଉ ପରେ ପଠେଇବି, କାହିଁକି ନା ମୁଁ ପ୍ରାଙ୍କ କରିବାର ଅଛି ସେଇଥିପାଇଁ। ତ ତାକୁ ମୁଁ ସେଇଆ କହିଲି। ତ ତାପରେ ସେ ମୋତେ କହିଲେ କି ହଉ ତାହେଲେ ତୁ ଅନଲାଇନ୍ ଥା, ମୁଁ ତତେ ମେସେଜ କରିବି, ତୁ ମୋତେ ପଠେଇଦେବୁ। ମୁଁ କହିଲି ନା, ମୁଁ ଯଦି ଅଫଲାଇନ୍ ଥିବି ତାହେଲେ ତୁ ମୋତେ କଲ୍ କରିଦେବୁ। ଏଇଟା ହେଉଛି ମୋର ଗୋଟେ ବଡ଼ ଭୁଲ, ମୁଁ ତାକୁ କହିବାର ନଥିଲା କି ତୁ ମୋତେ କଲ୍ କରିବୁ ବୋଲି, କାହିଁକିନା ସିଏ ଜାଣିଛି ମୋର ରିଚାର୍ଜ ସରିଯାଇଛି ଆଉ ଏକ୍ଜାମ୍ ପାଇଁ ମୁଁ ରିଚାର୍ଜ କରୁନି। ତ କିନ୍ତୁ ମୁଁ ଆଜି ତାକୁ ମହାନ ବ୍ୟକ୍ତି, ମୁଁ ଏତେ ବୋକି, ମୁଁ ତାକୁ କହିଦେଲି କି ନା, ତୁ ମୋ ଫୋନ୍କୁ କଲ୍ କରିବୁ, ମୋର ରିଚାର୍ଜ ହେଇଯାଇଛି। ତ ସିଏ ଯଦି ମୋ ଫୋନ୍କୁ କଲ୍ କରିବ ତାହେଲେ ମୁଁ ତ ଭ୍ଲଗ୍ ମାନେ କ'ଣ ପ୍ରାଙ୍କ ଭିଡ଼ିଓ ସୁଟ୍ କରିପାରିବିନି, ଥୋଡ଼ି ନା ସେଇ ଫୋନ୍ଟାରେ ସୁଟ୍ କରିବି। ତ ସେଥିପାଇଁ ମୁଁ ଏବେ ଫୋନ୍ ଫ୍ଲାଇଟ୍ ମୋଡ଼୍ କରିଦେଇଛି, ମୋ ପାଖରେ ବି ବୁଦ୍ଧି ଅଛି, ତ ସେଥିପାଇଁ ଫୋନ୍ ମୁଁ ଫ୍ଲାଇଟ୍ ମୋଡ଼୍ କରିଦେଇଛି। ତ ସିଏ ଯେତେବେଳେ କଲ୍ କରିବ ମୋ ଫୋନ୍ ସୁଇଚ୍ ଅଫ୍ ଆସିବ, ତ ସିଏ କଲ୍ କରିବ ମାମା ଫୋନ୍କୁ, ତ ସେତେବେଳେ ପ୍ରାଙ୍କଟା ଷ୍ଟାର୍ଟ ହେବ। ତ ପ୍ରାଙ୍କର ଟପିକ୍ ହେଉଛି, ମୁଁ ତାକୁ କହିବି କି ତୁ ସବୁବେଳେ ମୋତେ କାହିଁ ନୋଟ୍ସ ମାଗୁଛୁ, ତୁ ନିଜେ ବି ଲେଖ, ନିଜେ ବାହାର କରିକି ନିଜେ ଲେଖ, ନିଜେ ପଢ଼, ତାପରେ ଜାଣିବୁ କଷ୍ଟଟା କ'ଣ। ତ ତା ସହିତ ଏଇ ପ୍ରାଙ୍କଟା କରିବା, ମୋତେ ଲାଗୁଛି ସେ ଜାଣିଦେବ, କିନ୍ତୁ ଦେଖାଯାଉ କେମିତି କ'ଣ ହେଉଛି ପ୍ରାଙ୍କ। ତାକୁ ସେ ମୋତେ କଲ୍ କରିକି ଯେତେବେଳେ କହିବ ନୋଟ୍ ପଠା, ମୁଁ କହିବି କି ମୁଁ ନୋଟ୍ ଲେଖିନି। ତ ସେ କହିବ ତୁ ତ ଲେଖି ସାରିଥିଲୁ, ତୋର ତ ସବୁ କମ୍ପ୍ଲିଟ୍ ହେଇସାରିଥିଲା, ତୁ କେମିତି ମୋତେ ମନା କରୁଛୁ, ଏଟା ସେଟା। ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ତା କଲ୍କୁ ଆମେ ୱେଟ୍ କରିବା। ତ ସେତିକି ଯାଏ ମୁଁ ଟିକେ ପଢ଼ାପଢ଼ି କରିଦିଏ ଆଉ ଖାଇ ବି ଦିଏ, ବ୍ରେକଫାଷ୍ଟ କରିବି। ତ ଚାଲନ୍ତୁ, ସେ ମୋତେ କଲ୍ କଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେତିକି ଯାଏ ରହୁଛି। ଗାଇସ୍, କାଜଲର କଲ୍ ସେଟ୍ କଟିଗଲା ଭାଇ। ଗାଇସ୍, କାଜଲ ଏବେ କଲ୍ କରିଥିଲା, ବାକି କଲ୍ଟା କଟିଗଲା, କାହିଁକିନା ଫୋନ୍ରେ ଚାର୍ଜ ଅଛି ଏବେ 2%। ସେଟଅପ୍ ରେଡ଼ି କରିକି ବସୁ ବସୁ ସେ କଲ୍ ମାନେ କଟିଗଲା। କଲ୍ ବି କରିବି ନା ସେ କରିବ? ମୁଁ କରୁଛି। ଚାର୍ଜ ଲଗେଇକି ବସତେ ପଡୁଛି କାହିଁକିନା। ହ୍ୟାଲୋ, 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 କଟିଗଲା କ'ଣ?
ହ୍ୟାଲୋ।
ହ୍ୟାଲୋ।
ତୋ ଫୋନ କାଇଁ ସୁଇଚ ଅଫ୍ କିଲୋ?
ବେ ମୋ ଫୋନଟା ପଡ଼ିଗଲା ତ ତାପଠୁ କ'ଣ ଓପନ୍ ହଉନି କେଜାଣି, ମୁଁ ଜାଣିନି। ବାପା ଆସିଲେ ଦେଖେଇବେ ଦୋକାନରେ।
ମା ଲୋ।
ଛିରି।
ତୁ ଶିଖିଲୁଣି?
ଏ ସେଇ ଫାଷ୍ଟ ୟୁନିଟଟା ଟିକେ ଟିକେ ମାନେ ଖାଲି ପଢୁଥିଲି। ତୁ?
ଆଉ ମତେ ଥ୍ରୀ ନା ମୁଁ ଦେଖୁଛି ଲେଖି ମାରୁଛି, ତୁ କଣ ମତେ ଲାଜ ନା ମତେ ମୁଁ ମତେ ପଚାରୁଛୁ? ଆଜି ଲେଖି ସାରିନି, କାଲିଠୁ ପଢିବି।
ହଁ।
ଶୁଣୁ, ୟୁନିଟ 3 4 ଯୋଉ କୋଟି ସିନ୍ଦୁରଟା ମୁଁ ଭାବୁଛି ଆଉ ଲେଖିବିନି, ସେ ଜଗନ୍ନାଥ ଇଏଟା ଶିଖିଦେମି।
ହଁ, ମୁଁ ବି ତ ସେଇଟା ମୁଁ ଲେଖିନି ଆଉ।
ଆଉ ଯୋଉ ଦୀନକୃଷ୍ଣ ଦାସଙ୍କ ରସଗୋଲା?
ମିଛ କହି ମୁଁ ଆଉ କିଛି ଲେଖିନି ବି ତାପରଠୁ।
ୟୁନିଟ 4 ବି ଲେଖିନୁ?
ନା।
ତାହେଲେ କହୁଥିଲୁ ତୋର ସବୁ ସରିଲାଣି ବୋଲି।
ନା ବି, ମୁଁ ଖାଲି ୟୁନିଟ୍ 1 ଟା ଲେଖିଛି, ତାପଠୁ ଆଉ ଲେଖିନି। ମାନେ ସେ ଯୋଉ 2 ଟା ଲେଖିଛି, ତାପଠୁ ଆଉ ଲେଖିନି।
ହଁ, ମିଛ କହନି।
ବେ ସତରେ।
ଆଉ ତ
ବେ, ସତରେ ମୁଁ ଲେଖିନି। ୟୁନିଟ୍ 1ଟା 2ଟା ଲେଖିଲି, ମୁଁ ଭାବୁଥିଲି ସବୁ ସରିଯାଇଛି ବୋଲି, କିନ୍ତୁ ମୁଁ ଲେଖିନି ଏଯାଏଁ।
ନା, ତୁ ମିଛ କହୁଛୁ, ତୋ କଥାରୁ ମତେ ଲାଗୁଛି।
ବେ, ମୁଁ ମିଛ କବେ କହିବି ତତେ? ମୁଁ ମିଛ କୁହେ ନା?
ଆଉ ତୋର କହୁଥିଲୁ ସବୁ ଲେଖିକି ସାରିଦେଇଛୁ ବୋଲି।
ମୁଁ ମାନେ ମତେ ଲାଗୁଥିଲା ସବୁ ସରିଯାଇଛି ବୋଲି, ଦେଖିଲା ବେଳକୁ ସେଗୁଡା ମୁଁ ଆଉ ଲେଖିନି ତାପରଠୁ।
ନିଜେ କହିଲୁ କାଲି ସବୁ ଲେଖିକି ସାରିଦେଇଛି, ପୁଣି ଏଇନା କହୁଛୁ ଲେଖିନି।
ତୁ ନହେଲେ ୟୁଟ୍ୟୁବରୁ ଲେଖିଦେ।
ଓ, ଦବୁନି ସେୟା କହୁନୁ, ହଉ ତାହେଲେ।
ହେଲେ ଏମିତି କଣ କହୁଛୁ, ପାଗଳ କି ମୁଁ ଲେଖ।
ନା, ତୁ ନିଜେ ମତେ କାଲି କହିଲୁ ନା ସବୁ ଲେଖିଦେଇଛୁ ବୋଲି। ଆଉ ଯାହାହେଲେ ବି ତୁ ଖୋଜିକି ଲେଖୁଛୁ, ତୁ ସେଇଥିପାଇଁ ଦଉଛୁ ବୋଲି କହୁଛୁ। ମୁଁ ସବୁ ତତେ ଯାହାହେଲେ ଟିକେ ଗିଲ୍ଟି ଫିଲ୍ ହଉଥିବ।
ହଁ, ସବୁବେଳେ ମୁଁ କେମିତି କହନି ଦେବି ଯାହା ହେଲେ।
ଆଚ୍ଛା, ମୁଁ ସେଟା ବୁଝୁଛି। ଆଉ ମୁଁ ଟିକେ ପଳେଇଲି କାଲି, ସିଆଡେ ପଳେଇଥିଲି ମୋ ଦେଇ ଘରୁ, ତା 21 ଥିଲା, ମୁଁ ନହେଲେ ଲେଖେନି ଦିଏନି ମୁଁ ସେଠୁ ଖୋଜିକି।
ମୁଁ ସବୁବେଳେ ହଁ, ତୁ ନହେଲେ ୟୁଟ୍ୟୁବରୁ ଲେଖିଦେ ଖୋଜିକି।
ହଉ ହଉ।
ହ୍ୟାଲୋ।
ହଁ ଲୋ।
ପ୍ରାଙ୍କ କରିଛି, ତୁ ବକା ହଉନି, ତୁ ମତେ ପ୍ରାଙ୍କ ଟା ବି ସକ୍ସେସ କରେଇଦେଲୁନି, ଛି।
ତୁ ମୁଁ ମୋ ସହିତ ଏମିତି ପ୍ରାଙ୍କ କରିବୁନି, ଜାଣିଛୁ ନା? ଛି, ଅଭଦ୍ରଟା ନେଇକି ଦେଖୁନୁ।
2 ମିନିଟ୍ ଜମା ପ୍ରାଙ୍କଟା ହେଇଛି। ମୁଁ କହିଲି ନା ନା, ଏକ୍ଜାମ ଟା ଅଛି, ଏତେ ତା ସହିତ ପ୍ରାଙ୍କ କଲେ ସେ କୁଆଡେ ଖୋଜିବ। ଛି ଶଳୀ, ମୁଁ ଏମିତି କରେ? ମୁଁ କେବେ ବି ଏମିତି ଜମା ବି ଭାବେନି କି ସିଏ ମୋଠୁ ଅଧିକ ମାର୍କ ରଖିବ, ଏଟା ସେଟା।
ମୁଁ ଭାବୁଛି କଣ ସଡନଲି ଏମିତି କଣ ଚେଞ୍ଜ ହେଇଗଲା।
ପୁଣି ମିଛ କହୁଛି, ସେଟା ବି ଭଲସେ କହିପାରୁନି ଲେଖ।
ହଁ, ତୁ ପୁରା, ମୁଁ ତ ମିଛ କହୁଛୁ ବୋଲି ଦେଖ ମୁଁ ଧରିଦେଲି, ମାନେ ତୁ ପୁରା ଜାଣିଦେଲି ଯେ ତୁ ମିଛ କହୁଛୁ।
ସେଇଆ ସେ ର ର ର ପଠଉଛି ଥ୍ରୀଟା ଫୋରଟା।
ତୁ ବିଷ ଖାଇକି ମରୁନୁ।
ହଉ ତାହେଲେ କହିଦେ ସମସ୍ତଙ୍କୁ ଲାଇକ୍ କରିଦେବେ।
ଲାଇକ୍ କରିଦିଅ। ଏଇ ଯୋଉ ଖତରନାକ ପ୍ରାଙ୍କ କରୁଛି ଭାଇ, ମୋର ତ ଖାଲି ମଝିରେ ମଝିରେ ହାର୍ଟ ବ୍ରେକ୍ ହେଇଯାଉଛି ଆଉ ଭଗବାନ।
ପୂର୍ବ ଭିଡିଓରେ ତତେ ସବୁ ଭଲ ପାଇବା ଦେଇଥିଲେ, କାଜଲ ଦିଦି କାଜଲ ଦିଦି ହେଇକି କମେଣ୍ଟସ ପୁରା ଭରି ଯାଇଥିଲା, ସେଇଥିପାଇଁ।
ଭାଇ, ମୁଁ ପୁଣି ଏକ୍ଜାମ କୁ ନେଇକି ତୁ ଏମିତି କରିବୁ ବ୍ଲଗ?
ହଉଛି ତାପରେ ମୁଁ କହିଲି ହଁ, ଟିକେ କରିଦବା।
ଆଉ କିଛି ବ୍ଲଗ ନଥିବ ନା ତୋର ଅପଲୋଡ କରିବା ପାଇଁ ଏକ୍ଜାମ ପାଇଁ?
ହଁ, ସେଇଆ ପା, ଘରେ ବସିକି ସେଥିପାଇଁ ମୁଁ କାଲିଠୁ ଭାବିଲିଣି। ସେଇଥିପାଇଁ ତତେ ରାତିରେ ମୁଁ ସବୁ ପଠେଇଲିନି, ପୁଣି ସକାଳୁ ତୁ ମତେ କହିଲୁନି କି ସବୁ ପଠେଇଦେ। ମୁଁ କିନ୍ତୁ କହିଲି ନା, ତୁ ୟୁନିଟ୍ 2 ଟା ନେ, ତାପରେ ପଠେଇବି ଆଉ ସବୁ। ଫୋନ ମୋର କିଛି ହେଇନି, ମୋ ଫୋନରେ ଭିଡିଓ ଚାଲିଛି।
ମୁଁ ଭାବିଲି ସତେ ମତେ କାନ୍ଦ ଲାଗୁଲା।
ଛି, ତୁ ଭାବୁଥିବୁ ପଲକ ମାନେ
ମାନେ ଏବେ ମୋ ସହିତ କେତେ ଭଲସେ କଥା ହେଲା, ସଡନଲି କଣ ଏମିତି କହିଲାଣି?
ଲାଷ୍ଟରେ କହିବୁ ପଲକ ବି ଲାଷ୍ଟରେ ମାନେ ସାପ ହେଇଗଲା।
ମାରିଦେଲା, ସର୍ପ ହେଇଗଲା ଆଉ।
ହଁ, ଛି ଛି, ମରିଯିବି ବରଂ ଏମିତି କେବେ ହେବିନି। ପାଠ ମାନେ ଏମିତି କେବେ ମୁଁ କରିବିନି ସତରେ। ଆମେ ସତରେ ଏମିତି କେବେ କରନ୍ତିନି।
ମୋର ତୋ ଉପରେ ଏତିକି ବିଶ୍ୱାସ ଥିଲା, ମୁଁ କହିଲି କଣ ସଡନଲି ଏମିତି କଣ କଥାବାର୍ତ୍ତା କରୁଛି, ରାଗିଲା କି ମୋ ଉପରେ, ମୁଁ ତ କିଛି କରିନି।
ଛି, ସତରେ ତୋର ମୋର ଆମେ ଏମିତି କେବେ ପାଠ ପାଇଁ ଯିଏ ଯାହା ମାଗିବ ଆମେ ଦେଇଦିଅନ୍ତି, ଆମେ ଏମିତି ଭାବନ୍ତିନି।
ଭାଇ, ତୁ ତ କେବେ ବି ଏମିତି ହଉନା, ମୁଁ ଜାଣିଛି। ସେଇଟା ତ ମୁଁ ପୁରା ସକ୍ ହେଇଗଲି ଶୁଣିକି। ମୁଁ କହିଲି ଏ କଣ ଏମିତିଆ ଭଏସ ଟା ପୁରା ଚେଞ୍ଜ ହେଇଗଲା। ତୁ କଣ ଏମିତି ଧୀରେ ଧୀରେ କଥା ହଉଛି, କଣ ହେଇଛି?
ପୁରା ରୁଡଲି କଥା ହଉଥିଲି, ପୁରା ରାଗିକି ଯେମିତି।
ନା ନା, ରାଗିକି ନୁହେଁ, ମାନେ ଜଣା ପଡୁଥିଲା କି ତୁ ମିଛ କହୁଛୁ ବୋଲି।
ହଁ, ମାନେ ଛି, ତୁ ଲାଷ୍ଟରେ କହିଲୁ ମିଛ କହୁଛୁ ନା?
ଜଣା ପଡୁଥିଲା।
ହଉ ହଉ, ଦବୁନି ଯଦି କହ। ତୁ ପ୍ରାଙ୍କଟା କିନ୍ତୁ ଧରି ପାରୁନୁ ନା?
ହଁ, ମୁଁ କେମିତି ପ୍ରାଙ୍କ ଧରିବି? ଏକରେ ତ ତତେ ମୁଁ ଯୋଉ ଡରେ ଲୋ ମା।
ହଉ ହଉ, ମୁଁ ପଠେଇ ଦଉଛି, ବସିକି ଲେଖେ, ତାପରେ ପଢିବୁ।
3 4 ଟା ପଠେଇଦେ।
ହଁ, ଲେଖି ସାରିଲେ ପଲିଟିକାଲ ଟା କହିବୁ।
ତୁ ପଢିନ ତ କାଲି ସକାଳୁ ସାଙ୍ଗ ହେଇକି ପଢିବା।
ହଉ ତାହେଲେ ପଢିବିନି। ହଉ ହଉ।
ହେଲେ ଥ୍ରୀ ଯୋଉ ଶୁଣୁନୁ, ଥ୍ରୀଟା ନହେଲେ ଯୋଉ ସେଇଟା ଆଉ ଲେଖିବା ନା ଉପରଟା ତୁ ଲେଖିଛୁ?
ନା, ମୁଁ ଅଧିକ କିଛି ଲେଖିନି। ସେ ଯେତିକି ମାନେ ଆମେ ଇଣ୍ଟରନାଲି ଲେଖିଲେ ସେତିକି ଲେଖିଛି।
ତାହେଲେ ସେଇଟା ମତେ ଆଉ କୋଟି ବ୍ରହ୍ମାଣ୍ଡ ଟା ପଠାନା, ମୁଁ ଲେଖିପାରିବିନି।
ହଁ, ତୁ ଆର ଗୁଡା ଲେଖିଦେ।
ଆଉ ତିନିଟାରେ କୋଉଟା କୋଉଟା ଲେଖିଲୁ?
ମୁଁ ସବୁ ଗୁଡା ଲେଖିଦେଇଛି।
ମାନେ ଚାରିଟାଙ୍କ?
ହଁ, ତୁ
ଟାଇମ୍ ଲେଖିବି ନହେଲେ ଲେଖିବି।
ବେଶୀ ନାହିଁ ଲୋ, 2 ପେଜ, ମାନେ ଗୋଟେ ପେଜ ଆଉ ହାଫ ସେମିତି ଅଛି।
ଆଉ ତାହେଲେ ପଠେଇଦେ। ଆଉ ଯୋଉ ଦୀନକୃଷ୍ଣ ଦାସଙ୍କ ରସଗୋଲାଟା ସେଇଟା ତ?
ହଁ।
ପଠେଇଦେ, ଲେଖିଦିଏ। ଶିଖିନଥିବୁ କାଲିଠୁ ଶିଖିବା।
ହଉ ହଉ।
ହଉ ହଉ।
ହଉ ତାହେଲେ। ଗାଏସ୍, ପ୍ରାଙ୍କ ମୁଁ ତା ସହିତ ବେଶୀ କଲିନି, କାହିଁକି ନା ଏକ୍ଜାମଟା ସିଏ ବି ମାନେ ମତେ ବହୁତ ହି ଟ୍ରଷ୍ଟ କରେ କି ମୁଁ ତାକୁ ତା ସହିତ ଏମିତି କେବେ କରିବିନି କି ମାନେ ତା ସହିତ ତ ଏମିତି କେବେ କରିବିନି କି ସିଏ ମୋ ସହିତ କେବେ ଏମିତି କରିବନି କି ଏକ୍ଜାମ୍ ଟାଇମ୍ରେ ଭାଇ ସିଏ ଅଧିକ ମାର୍କ ରଖିଦେବ ବୋଲି ତାକୁ ଆମେ ନୋଟ୍ସ ଦେବାନି। ଏମିତି ବହୁତ ଛୁଆ କରନ୍ତି, ମୁଁ ଜାଣିଛି, ବହୁତ ଦେଖିଛି କି ଯଦି ମୁଁ ତାକୁ ମୋ ନୋଟ୍ସ ଦେଇଦେଲି ତାହେଲେ ସିଏ ଅଧିକ ମାର୍କ ରଖିଦେବ। ଏମିତି ସବୁ ମୁଁ ଜାଣିଛି, ମାନେ ମୋ ସହିତ ବି ହେଇଛି ବହୁତ। କିନ୍ତୁ ସେମିତି ମୁଁ ଚାହେଁନି କି ମୋ ସାଙ୍ଗମାନେ ସେମିତି ଫିଲ୍ କରନ୍ତୁ କି ଭାଇ ଏମିତି କଣ ସେ ଗୋଟେ ସାଙ୍ଗଟେ ଏତିକି ସାହାଯ୍ୟ କରିପାରିବନି। ତ ଚାଲନ୍ତୁ, ମୁଁ ତାକୁ ପଠେଇ ଦଉଛି ନୋଟ୍ସ, ସେ ଲେଖିଦଉ। ନହେଲେ ତା ସହିତ ପ୍ରାଙ୍କଟା କରିଥାନ୍ତି, ବହୁତ ଖତରନାକ କରିଥାନ୍ତି, କିନ୍ତୁ ଭାବିଲି ଭାଇ ଏକ୍ଜାମଟା ଏତେ ବି ମୁଁ ମାନେ ୟୁଟ୍ୟୁବ ପାଇଁ ଯଦି ତା ସହିତ ଏମିତି କରିବି ତାହେଲେ ଭଲ ଲାଗିବନି, ମତେ ବି ଦୁଃଖ ଲାଗିବ। ସେ ଏବେ କୁଆଡ଼ୁ ୟୁଟ୍ୟୁବରୁ ଖୋଜିବ, ଇଏ କରିବ, ସେ କରିବ, ସେଥିପାଇଁ ତାକୁ ଆମେ ପଠେଇଦବା। ମତେ କାଜଲ କହୁଛି ହଉଛି ପଢିନତା, କାଲିଠୁ ଆମେ ସାଙ୍ଗ ହେଇକି ପଢିବା। ତ ସାଙ୍ଗ ପାଇଁ ଏତିକି ବି ମୁଁ କରିପାରିବି, ପଢିବିନି ମାନେ ଟିକେ ଟିକେ ଦେଖି ଦୁଖା ଦେବି। ତ କାଲିଠୁ ତାର ମୋର ସାଙ୍ଗ ହେଇକି ପଢିବୁ। ତ ଚାଲନ୍ତୁ, ମୁଁ ତାକୁ ପଠେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ଗାଇସ୍, ତ ମୁଁ ଏବେ ତାକୁ ମେସେଜ ବି କରିଥିଲି କି ରାଗିବୁନି, ମୁଁ ପ୍ରାଙ୍କ କରିଥିଲି ବୋଲି। ତ କ'ଣ ସବୁ ରିପ୍ଲାଏ ରହିଛି ମୁଁ ଏଇଠି ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ କି ଆମେ କ'ଣ କଥା ହେଇଥିଲୁ। ତ ଦେଖିଦିଅନ୍ତୁ। ସେ ବି ମୋ ଉପରେ ରାଗିନି, ସେ ବି ମାନେ ଜାଣିଛି କି ମୁଁ ପ୍ରାଙ୍କ କରୁଛି, ସେ କ'ଣ ମୋ ଉପରେ ଆଉ ରାଗିବ। ଗାଇସ୍, ତ ମୁଁ ତା ସହିତ ପ୍ରାଙ୍କ କଲି, କିନ୍ତୁ ମାନେ ଏତେ ବି ମୁଁ ଭଲସେ କରିପାରିଲିନି, କାହିଁକିନା ଏକ୍ଜାମ୍ ଯେହେତୁ ଅଛି, ଏମିତି କରିବାଟା ଠିକ୍ ହେବନି ତା ସହିତ। ତ ସେଥିପାଇଁ ନହେଲେ ମୁଁ ତାକୁ ଦେଇନଥାନ୍ତି, ପଠେଇ ନଥାନ୍ତି, ସେ ୟୁଟ୍ୟୁବରୁ ଲେଖିଥାନ୍ତା। କିନ୍ତୁ ଏମିତି କରିବାଟା ଜମା ବି ଠିକ୍ ନୁହେଁ। ତ ଚାଲନ୍ତୁ, ପ୍ରାଙ୍କ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ସିଓର କହିବେ। ବେଶୀ ଭଲ ତ ହେଇନି, କିନ୍ତୁ ଯେତିକି ବି ହେଇଛି ଠିକ୍ଠାକ୍ ହେଇଛି। ସେ ସେତିକିରେ ବି ରାଗିକି ପୁରା ରାଗି ଯାଇଥିଲା। ତ ଚାଲନ୍ତୁ, ଭ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ସିଓର ଭାବରେ ଜଣେଇବେ ଆଉ କାହା ସହିତ ପ୍ରାଙ୍କ କରିବି। କିନ୍ତୁ ଏକ୍ଜାମ୍ ପରେ କରିବି, ଏବେ ଆଉ ପ୍ରାଙ୍କ ହେଇପାରିବନି କି ଭିଡ଼ିଓ ବି ଏତେ ଭଲସେ ଆସିବନି, ମାନେ ଭ୍ଲଗ୍ ଯାହା ବି ସବୁ ଏତେ ଭଲସେ ଆସିପାରିବନି, କାହିଁକିନା ଏକ୍ଜାମ୍ ରହୁଛି, ସେମିଷ୍ଟାର, ତ ସେଇଥିପାଇଁ ତ ଟିକେ ଆପଣମାନେ ୱେଟ୍ କରନ୍ତୁ, କୋଅପରେଟ୍ କରନ୍ତୁ ମୋତେ। ତ ଏକ୍ଜାମ୍ ସରିଲା ପରେ ବହୁତ ଭଲ ଭଲ ଚ୍ୟାଲେଞ୍ଜ ଭିଡ଼ିଓ, ବହୁତ ଭଲ ଭଲ ଭ୍ଲଗ୍ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।